କଲେଜରେ ଆସିକି ରହିକି ସେ ପଢ଼େ ଘରୁ, ଏଇ ଯେଉଁ ଆମର ଓମେନ୍ସ କଲେଜ, ଏ ଯେଉଁ ରମାଦେବୀ କଲେଜ ହେଇଛି। ଆମେ ଜାଣିଲୁ ଆଜି ଆମେ ଖବର ଏଣୁ ଗଲା ଯେ ଶୁଭଲକ୍ଷ୍ମୀ ସାହୁ ଦୀପାଳି ବାରରେ ରୁମ୍ ନମ୍ବର 271ରେ ଫାଶୀ ଦେଇକି ମରିଛି। ଆମେ ଚାହୁଁଛୁ ଝିଅର ଯଦି ମରିଥିବ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କରୁନୁ। ଯଦି ତାକୁ କେହି ମାରି ଦେଇଦେ ଆମେ ତା ଆକ୍ସନ୍ ନିଆଯାଉ।
ସେଇଠିକି ସିଏ କାହିଁକି ଗଲେ ଆଜ୍ଞା? ଦୀପାଳି ବାହାରକୁ କାହିଁକି ଗଲେ? କିଛି ଆଗରୁ
ଆମେ ଜାଣିନାହୁଁ ସାର୍। ଆମକୁ ସିଏ ଦୀପାଳି ବାହାରକୁ ଯାଏ କି କ'ଣ କରେ, ଆମେ ବି ସିଏ ପଚାର କିଛି ବିଷୟରେ ଆମକୁ ସେ କିଛି କହିନାହିଁ।
ଶେଷ ଥର ପାଇଁ ଯୋଉ କଥା ହେଇଥିଲେ, କଣ କଥା ହେଇକି ଘରୁ ବାହାରି?
ଘରୁ ସେ ଆସିଥିଲା, କହିଲେ ମୁଁ ଯାଉଛି କଲେଜ, ମୁଁ ସାଙ୍ଗ ଛୁଆଙ୍କ ରୁମ୍ରେ ରହିବି କହିକି ରହିକି ତାପରେ କହିଲେ ମୁଁ ଆସିବି ଫେର ମଝିରେ ଆଉ କହିକି ଆସିଥିଲା।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ଆମେ କାହାକୁ ସନ୍ଦେହ କରୁନୁ ଆମେ।
ହଷ୍ଟେଲରେ ରହି ପାଠ ପଢୁଥିଲେ ନା?
ନା, ସେ ଯିବା ଆସିବା କରେ।
କୋଉଠୁ ଯିବା ଆସିବା?
ଭଦ୍ରକରୁ ଯିବା ଆସିବା କରେ। ବେଳେ ବେଳେ ଯୋଉ ଦିନ ରହିଯାଏ ସେ କୁହେ ଆମେ ମା ମୁଁ ରହିଯାଉଛି ଘରେ ଏଇଠି ସାଙ୍ଗ ଛୁଆ।
ସବୁଦିନ ଭଦ୍ରକ?
ନା, ଯେବେ ସବୁଦିନ କ୍ଲାସ୍ ଆସି କରିପାରେନି। ଯେଉଁ ଯେବେ ଆସେ 2-4 ଦିନ ରହି କ୍ଲାସ୍ କରି ଫେର ଘରକୁ ପଳେଇଯାଏ। ଆମେ ବାହାର ବାଲା ମୁଁ ପଚାରିନୁ କିଛି।
କୋଉ ଦିନ ଆସିଥିଲେ ସିଏ?
ଏଇ ଆସିଥିଲେ 2 ତାରିଖ ଦିନ ଆସିଥିଲେ, 2 ତାରିଖ। ନା, କିଛି କହିନାହିଁ। କହିଲା ହଁ ମୋର ସବୁ ଭଲ ସବୁ କହିଛି। କାଲି କଥା ହେଇନାହିଁ, ପରଦିନ କଥା ହେଇଥିଲା ନା କ'ଣ। ଆଜି ସକାଳୁ ଆମେ ଫୋନ୍ ଲଗାଉଛୁ, ତାର ରିଙ୍ଗ ହେଉଛି ଆଉ ଉଠେଇନାହିଁ ଝିଅ।
କେମିତି ଥିଲା ମାନେ କେମିତି?
ଭଲ କଣ୍ଡିସନ ଭଲ ଥିଲା, ଘରୁ ଆସିଲେ ଭଲ ଥିଲା।
+2 କଣ ପଢୁଥିଲେ?
ଆର୍ଟ୍ସ ପଢ଼ୁଥିଲେ।
First year?
First year.
ଚିନ୍ତାରେ ଥିଲେ କି?
ନାଇଁ, କିଛି ନା, ସେବେଳେ କିଛି ନାହିଁ।